ବାତ୍ୟା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ପୁରୀର ସ୍ଥିତି। କେବଳ ବଡ଼ଦାଣ୍ଡକୁ ବିଦ୍ୟୁତ୍ ଯୋଗାଣ ହୋଇଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ଆଉ 5000 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଇ ଦିଆଯିବ। ସହରର ବିଭିନ୍ନ ସାହି ଗଳିକନ୍ଦିରେ ବିଦ୍ୟୁତ୍ ଯୋଗାଣ ପାଇଁ ଅଧିକ ସମୟ ଲାଗିବ। ଏଥିପାଇଁ ଲୋକମାନେ ଧୈର୍ଯ୍ୟ ଧରିବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି। ଜିଲ୍ଲାର ବିଭିନ୍ନ ଜଳାଶୟ ଓ ଜଳ ଉତ୍ସ ପ୍ରଦୂଷିତ ହୋଇପଡ଼ିଥିବା ବେଳେ ପାନୀୟ ଜଳକୁ ବିଶୋଧନ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଜନସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀମାନେ ଏହି କାର୍ଯ୍ୟରେ ଲାଗିଛନ୍ତି। ପ୍ରବଳ ଗୁଳୁଗୁଳି ଓ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ବିଦ୍ୟୁତ୍ ମରାମତି କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏସବୁ ସତ୍ତ୍ୱେ ପ୍ରମୁଖ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଇବା ପାଇଁ ଉଦ୍ୟମ ଚାଲିଛି। ଅଂଶୁଘାତ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଅଣ ରାସନ କାର୍ଡ ଉପଭୋକ୍ତାଙ୍କୁ 50 କେଜି ଚାଉଳ ଓ 2000 ଟଙ୍କା ଯୋଗାଇବା ପାଇଁ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଦ୍ୱାରା ସର୍ଭେ ଓ ଅଭିଯୋଗ ଗ୍ରହଣ ପ୍ରକ୍ରିୟା ଶେଷ ହେବା ସହ ପରେ ରିଲିଫ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
रिलीफ रेस्टोरेशन फेज थोड़ा सा स्पीड रे अच्छी और आफ्टर पॉलीथीन 3 लाख फैमिली को देला परे ऑलमोस्ट सेचुरेट हो जाइछि। जो भी इशू आसीबो, जो भी कंप्लेंट बेस रे सेटा ग्रीवेंस बेस रे आमे एड्रेस करिबु। पानी रो मोर और लेस 95% रूरल एरिया वाटर सप्लाई इंटैक्ट अच्छी, अर्बन एरिया रे तो 100% है।